ସାଙ୍ଗମାନେ, ଆମେ ଭୋରୁ ଭୋରୁ ଉଠିକିନା ଦେଖନ୍ତୁ, ଏତେବେଳ ଯାକେ ସକାଳ ପାହୁନି। ଦେଖନ୍ତୁ, ମୋବାଇଲରେ ଆମର ଚାର୍ଜ ନାହିଁ, ଚାର୍ଜ ବସା ହେବ ବର୍ତ୍ତମାନ। ତ ସକାଳ ତ ପାହୁନି, ତ କାମ ମୋର ସରିସାରିଲାଣି। ଏପଟେ ଖାଲି ଥରି ହେଇଯାଉଛି। ଦେଖନ୍ତୁ ସାଙ୍ଗମାନେ, ପୁରା ଗାଧୋଇ ପଡ଼ିଛି, ଖାଲି ଥରି ହେଇଯାଉଛି। ତ ଆଜି ହେଉଛି ଗୁରୁବାର। ଦେଖନ୍ତୁ, ଗୁରୁବାରର ଦେଖନ୍ତୁ, ସକାଳ ତୁଲାକେ ପାହିନି। ଦେଖନ୍ତୁ, ଖାଲି ଦାନ୍ତ ଦାନ୍ତ ବାଜି ଯାଉଛି, ଶୀତ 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 କରୁଛି କି ନାହିଁ। ଦେଖନ୍ତୁ ମୋ ପଦ୍ମ ଫୁଲ କେମିତି କ'ଣ ହେଇଛି, ଆପଣମାନଙ୍କୁ ଦେଖୁଛି। ଭଲ ହେଇଛି ପଦ୍ମ ଫୁଲ। ଖରା ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ। ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ। ଆଖି ଦୁଇଟି ନୀଳ ସାଗର, ଆଖି ଦୁଇଟି ନୀଳ ସାଗର, କଥା ତ କୋଇଲି କୁହୁ କୁହୁ। ପଦ୍ମ ଫୁଲରେ ମୁଁ ଗୀତଟା ଆଜି ଗାଇଦେଲି। ବିଟୁ ଆମ ଡାକୁଛି, ବିଟୁ ଡାକ ଛାଡ଼ିଛି। ସାର୍ ଯାଇଥିଲେ, ଆସୁଛନ୍ତି ଯେଉଁ ଦୋକାନରୁ। ମୁଁ ଯଦି କ୍ୟାମେରା ସାମ୍ନାକୁ ଲଗେଇ ଦେବି ନା, ମୋତେ ଖାଲି ଗାଳି ଗୋଦାଇ ଆଜି ଶୁଣିବା ପାଇଁ ପଡ଼ିବ। ତ ସେଥିପାଇଁ କ୍ୟାମେରାଟା ଅଫ୍ କରିକିନା ରଖିବା ପାଇଁ ପଡ଼ିବ। ଆସିଲେ, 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 ଆସିଲେ। ନହେଲେ ମାର୍ଗଶିର ଗୁରୁବାର ତ ବହୁତ ଏତେ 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 ଗାଳି ଶୁଣିବା ପାଇଁ ପଡ଼େ। ତ ସେଥିପାଇଁ ଗାଳି ଶୁଣିବା ପାଇଁ ପୂର୍ବରୁ ଆଉ କ୍ୟାମେରାଟା ଟିକେ ଆଉ ସର୍ଟ ସାର୍ଟ ଦେଖିଦେବେ। ରାଗ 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 ରାଗ, ତମେ ଯୋଉ ପାଗ, ରାଗ ରାଗ ରାଗ। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ବି ଥିବେ। ମୁଁ ମା ହିଙ୍ଗୁଳାଙ୍କ ଆଶୀର୍ବାଦ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆଜି ଅଛି ମାର୍ଗଶିର ମାସ ଗୁରୁବାର, ତୃତୀୟ ପାଳି। ତ ଦେଖନ୍ତୁ, ମୁଁ ତ ପୂଜା କେତେବେଳ ସାରି ସାରିଲିଣି, ହେଲେ ବ୍ଲଗ୍ ଆଉ ସେ ଆପଣମାନଙ୍କୁ ସେୟାର କରିନି। ତ ଦେଖନ୍ତୁ, ଏପଟେ ଆମର ଡାଲି ହେଇସାରିଛି। ତ ଏପଟେ ଅରୁଆ ଭାତ ଫୁଟୁଛି। ଦେଖନ୍ତୁ, ଦେଖନ୍ତୁ ଡାଲି। ଡାଲିରେ ଖାଲି ତ ଆଜି ସୋରିଷ ତେଲ ଟିକେ ପକା ହେଇଯାଉଛି, ଜିରା, ପିଆଜ ରସୁଣ ତ ନାହିଁ, ଆପଣମାନେ ଜାଣିପାରିଥିବେ। ଦେଖନ୍ତୁ, ଏପଟେ ମୋର ଅରୁଆ ଭାତ ଫୁଟୁଛି। ଆଉ ଦେଖନ୍ତୁ, ଖରାରେ ଠିଆ ହେଇଛି। ଏଥର ତ ବର୍ଷା ହେଇଥିଲା, ବର୍ଷା ହେଇଥିଲା ଯୋଗୁଁ ମୁଁ ଚଉରାରେ ବି ପକେଇ ନଥିଲି ଝୁଣ୍ଟି। ଦେଖନ୍ତୁ, ତ ମୁଁ ଏଠି ଦେଖନ୍ତୁ ଝୋଟି ପକେଇ ନେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଆଉ ଏଠି ମୋର ଦେଖନ୍ତୁ ଗୋବର ଦିଆହେଇଛି, ତାପରେ ଗୋଟେ ଫୁଲ ଦେଇଛି, ଚାଉଳ ଦେଇଛି। ଦେଖନ୍ତୁ, ଇଏ ଘର ବାଟ ମୁହଁରେ। ତାପରେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠୁ ଷ୍ଟାର୍ଟ କରିଛି, ଦେଖନ୍ତୁ। ଆଉ ଦେଖନ୍ତୁ, ଠାକୁର ପୂଜା ତ ଲାଇନ୍ ତ କଟି ଯାଇଛି। ତ ଠାକୁର ପୂଜା ଆମର ତ କେତେବେଳୁ ଅନ୍ଧାର ସରିଲାଣି। ତ ଆପଣମାନେ ଦେଖନ୍ତୁ। ଆଉ ଯାହା ଯେମିତି ହେବ ଆପଣମାନଙ୍କୁ ସବୁ ସେୟାର କରିବି। ଆଉ କାରଣ ଆରଥର ଗୁରୁବାର ତ ବର୍ଷା ହେଇଥିଲା ସବୁ ଦୁଆର ପୁରା ଉଦା ପାଣିରେ ପୁରା ଭାସି ଯାଉଥିଲା। ଏଥର ବର୍ଷା ନାହିଁ। ତ ଏପଟ ଝୋଟି ଝୁଡ଼ା ଯାହା ଯେମିତି ଦେଇଦେଇଛି, ମୋତେ ତ ଆସେନି, ଯାଇଥାଇ ନା ଦେଇଦେଇଛି, ପକେଇ ଦେଇଛି। ଆଉ ଆପଣମାନେ ସେମିତି ମୋତେ ଭଲ ପାଇବା ଦେବେ। ଆଉ ଦେଖନ୍ତୁ, ବର୍ତ୍ତମାନ ପାଇଁ ଦେଖନ୍ତୁ, ଇଏ ସିମ ତ ଗୋଟେ ଗୋଟେ ମଞ୍ଜି ହେଇଯାଇଛି। ତ ଏପଟେ ତରକାରୀ ବସେଇ ଦେଇଛି, ମଞ୍ଜି ଛଡ଼େଇ ଦେଉଛି। ତ ଏମିତି ହେଇଛି, ଗୋଟେ ପାଲୁ ହେଇଛି, ଗୋଟେ ମଞ୍ଜି ହେଇଯାଇଛି। ଦେଖନ୍ତୁ, ଆଜି ତରତରିଆରେ ପୁରା ଭରଭରିଆ ଆଜି, କିଛି ସେ ଭଲସେ ଆଜି ଆପଣମାନଙ୍କୁ ସେୟାର କରିହେବନି। ତ ଦେଖନ୍ତୁ, ଏଠି ମଞ୍ଜି, ତ ସିମ ପାଲି ବର୍ତ୍ତମାନ ପକା ହେଲା ସିମ। ଦେଖନ୍ତୁ, ତ ଆଜି ତ ଖାଲି ଯାହା ତେଲ ଆଉ ଜିରା ଏତିକି ହିଁ, ଆଉ କିଛି ତ ପକା ହେବନି ଆଜି। ପିଆଜ ରସୁଣ କିଛି ନାହିଁ। ହେଲେ ବି ତାର ଆଜି ମାନେ ଲକ୍ଷ୍ମୀଙ୍କ ବାର ଗୁରୁବାର, ତା ବାସ୍ନା ବହୁତ ଟେଷ୍ଟ ଭଲ ଆସେ। ତ ଦେଖନ୍ତୁ, ଆଜି ଖେଚେଡ଼ି ଭୋଗ ମା ଠାକୁରକୁ ହେବ, ମା ଲକ୍ଷ୍ମୀକି। ତ ଗୁଆ ଘିଅ ପକାଇ ଦେଇଥିଲି। ତାପରେ ସେଠୁ ତେଜପତ୍ର ଦେଖନ୍ତୁ, ଚାଉଳ ଶୁଖେଇକିନା ରଖିଦେଇଥିଲି, ଅରୁଆ ଚାଉଳ ଏଇ କୁଲାରେ ଦେଖନ୍ତୁ। ତାପରେ ସେଠୁ ଭାଜୁଛି।
ଆସିଛି ରେ, ଆସିଛି ରେ ଆଜି ମଗୁସୁର ଗୁରୁବାର ମା।
ଟାଇମ୍ ହେଲାଣି ଆସିକି 10:30। 10:30ରେ ଦେଖନ୍ତୁ ମୋର କାମ ସରୁଛି ଏବେ। ତ ଦେଖନ୍ତୁ, ଠାକୁର ପାଇଁ ଖେଚେଡ଼ି ଭୋଗ କରିଦେଇଛି। ଖେଚେଡ଼ିରେ ନଡ଼ିଆ ନଡ଼ିଆ ଯାହା ଯେମିତି ଆପଣମାନଙ୍କୁ ପକେଇଛି। ତ ଗୁଆ ଘିଅରେ ଖେଚେଡ଼ି ଦେଖନ୍ତୁ, ଆଜି ମୁଁ ଖେଚେଡ଼ି ଗୁରୁବାର ଆଜି ଖେଚେଡ଼ି ଭୋଗ ଠାକୁରକୁ ଦେବି। ତ ଦେଖନ୍ତୁ, ଏଠି ଶାଗ ଆଉ ଏଠି ତରକାରୀ ଆପଣମାନଙ୍କୁ ଦେଖେଇ ଦେଉଛି, ଆଉ ଡାଲି ତ ଆମର ଆଜି ହେଇଛି। ତ ପାମ୍ପଡ଼। ହଁ, ମୁଁ ଆପଣଙ୍କ ସହିତ ଆଜି କଥା ହେଉଛି। ମୁଁ ଠାକୁରକୁ ଟିକେ ଭୋଗ ଦେଇଦିଏ, ଆଉ ଆପଣଙ୍କ ସହିତ ସେୟାର କରିବି। ଷ୍ଟାର୍ଟ କରିବା ଖାଇବା। ତ ଟାଇମ୍ କେତେ ଟାଇମ୍ ହେଇସାରିଲାଣି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ କ'ଣ କ'ଣ, ଦେଖନ୍ତୁ ଅରୁଆ ଭାତ, ତ ଖେଚେଡ଼ି ଦେଖନ୍ତୁ, ଆଉ ତରକାରୀ, ଡାଲି, ଆଉ ଏ ପାମ୍ପଡ଼, ଶାଗ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ଭୋକ ହେଲାଣି ତ। ଖାଇସାରି ଆପଣଙ୍କୁ ସେୟାର କରିବି। ମୋର ଏବେ ଖାଇବା ସରିଗଲା। ତ ଆଜି ଗୁରୁବାର, ଆଜି ତୃତୀୟ ପାଳି। ତ ମୁଁ କେମିତି କ'ଣ କଲି ଆପଣମାନଙ୍କୁ ତ ସେୟାର କରିଦେଲି। ଆପଣମାନେ ତ ସେମିତି ମୋତେ ବହୁତ ସାରା ଭଲ ପାଇବା ଦେବେ ଆଉ ମୋ ବ୍ଲଗ୍ଟି ଫାଷ୍ଟ ଲାଷ୍ଟଟା ଦେଖିବେ। ତ ମୋର ତ ମାନେ ଏକୁଟିଆ ମଣିଷ ଯେ ମୋର ଟିକେ ଲେଟ୍ ହେଇଯାଉଛି। ଆଉ ଆପଣମାନଙ୍କୁ କ'ଣ କହିବି, ବ୍ଲଗ୍ ଟିକେ ମୋର ଡେରିରେ ଯାଉଛି। କାରଣ ସେମିତି ମୋତେ ପ୍ରଥମରୁ ଶେଷ ଯାଏ ବ୍ଲଗ୍ଟି ଦେଖନ୍ତୁ ଆଉ ବହୁତ ସାରା ମୋତେ ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ ମୋତେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖାହେବ, ପାଇବା। କିନ୍ତୁ ଆଜିର ବ୍ଲଗ୍ଟି ନିଶ୍ଚିନ୍ତ ଭାବରେ ମୋତେ ଭଲ ପାଇବା ଦେବେ। ତ ରଖୁଛି।